Kumar Jena, ARCS Banki circle, Banki. ଆମର ଆଜି ଏଠି ମାନେ ଆମର 5ଟା ମଣ୍ଡି ଖୋଲିଲା ପରେ ଏଇଟା ଆଜି ଷଷ୍ଠ ମଣ୍ଡି ଖୋଲୁଛି ପୁଷ୍ପଙ୍ଗିରେ। ଆମର ଯେଉଁ ମିଲର ମାନେ ଧର୍ମଘଟ କରିଥିଲେ, ଆମର 26ରୁ ମଣ୍ଡି ଖୋଲିଲାଣି, କିନ୍ତୁ ଆମର ଆ ଭିତରେ ଧାନ କିଣା ହେଇନଥିଲା। କାଲିଠାରୁ ଆମର ଷ୍ଟାର୍ଟ ହେଇଛି। ଏଇ ସପ୍ତାହ ଭିତରେ ଆମର ଯେଉଁ 48ଟା ମଣ୍ଡି ଖୋଲିଯିବ। ଆମେ ଚେଷ୍ଟା କରୁଛୁ ଯେଉଁ ଟୋକନ ଆସିଯାଇଛି ଆଗରୁ, ତାକୁ କେମିତି ଆମେ ଇଏ କରିବୁ, ଯେମିତି ଲାପ୍ସ ନ ହେବ, ସେ ବ୍ୟବସ୍ଥା ଆମେ ସରକାରଙ୍କ ତରଫରୁ କରୁଛୁ।
ଚାଷୀଙ୍କ ପାଇଁ କ'ଣ ମେସେଜ ରହିବ?
ଚାଷୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଏଫ୍ଏକ୍ୟୁର ମାନ ଧାନ ଆଣନ୍ତୁ ଏବଂ ସରକାରଙ୍କ ଧାର୍ଯ୍ୟ 31 ଟଙ୍କା ନିଅନ୍ତୁ।
ଧାନ ଆଜି ଆମ ସରକାରଙ୍କ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି 2025-26ର ଖରିଫ ମଣ୍ଡି ଆଜି ଆମ ପୁଷ୍ପଙ୍ଗୀ ସେବା ସମବାୟ ସମିତିରେ ଉଦ୍ଘାଟନ କରାଯାଇଅଛି।
କେତେ ଚାଷୀ ରେଜିଷ୍ଟ୍ରି
ଆମର ଏଠି ପୁଷ୍ପଙ୍ଗୀ ସେବା ସମବାୟ ସମିତିରେ 128 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ସେମାନଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଟୋକନ ଆସୁଛି। ଟୋକନ ଯେମିତି ଆସିବ, ଲୋକମାନେ ଆମକୁ ଜଣାଇଲେ ଆମେ ସେ ଅନୁପାତରେ ଧାନ କ୍ରୟ କରିବୁ। ଆଜି ଆମର ତିନିଟା ଗାଡ଼ିକି ଆମେ ରିକ୍ୱେଷ୍ଟ ଦେଇଛୁ। ତିନିଟା ଗାଡ଼ି ମାନେ 600 କୁଇଣ୍ଟାଲ ଚାଲିଥିଲା।
କ'ଣ ସମସ୍ୟା ରହିଛି ସୋସାଇଟିରେ?
ନାଇଁ, ଆମ ସୋସାଇଟିରେ ତ କୌଣସି ପ୍ରକାର ସେମିତି ନାହିଁ, କିନ୍ତୁ ଆମର ଟିକେ ଜାଗାଟା ଟିକେ କଞ୍ଜଷ୍ଟେଡ଼ ହେଉଛି। ଆମେ ଏବେ ସରକାରଙ୍କଠୁ 15 ଗୁଣ୍ଠ ଜାଗା ଗୋଟେ ପାଇଛୁ। ଆମେ ବି ଆର୍ସିଏସ୍ ମାଧ୍ୟମରେ ଡିଆର୍ସିଏସ୍ଙ୍କୁ ଜଣେଇଛୁ ଯେ ଆମକୁ ଗୋଟେ ନୂତନ ଜାଗା ବା ମଣ୍ଡି କରିବାକୁ ଘର ସୁବିଧା ମିଳିଲେ ଆମ ସୋସାଇଟି ଭଲ କରିପାରିବ।
ଶେଷ ଚାଷୀମାନଙ୍କୁ କ'ଣ କହିବେ?
ନାଇଁ, ଆଜି ତ ଭଲ। ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ଲୋକମାନେ ବଜାର ଦର ନେଇକି 1600-1700ରେ ଲୋକମାନେ ଧାନ ଗାଁ ଗହଳିରେ ବିକି ପାରୁନାହାନ୍ତି। ଯେହେତୁ ଚାଷୀ ଆଣିକି 3100 ଟଙ୍କାରେ ହେବ, ଗୋଟା ଚାଷୀ ପରିଶ୍ରମ କରିକି ଯେତେ କଷ୍ଟରେ ଧାନଟା ଉପାର୍ଜନ କରୁଛି, ଯଦି ସେ 3100 ଟଙ୍କା ଧାନ ବିକିବ, କେତେ ଖୁସି ଏଇଟା। ଏଠୁ ଆଉ ଆମେ ଚାଷୀକି ଆଉ କ'ଣ ଦେଇପାରିବା? ତେଣୁ ଚାଷୀମାନେ ନିଶ୍ଚୟ ଖୁସି ହେବେ।
ଧାନ ଆମର ଆଜି 128 ଚାଷୀଙ୍କର ପଞ୍ଜୀକୃତ ହେଇଛି। ଆଜି କେତେ ଚାଷୀଙ୍କର?
ଆଜି 20 ଜଣ ଚାଷୀ।
16 ଜଣ ଚାଷୀ ଆଜି ଦେଉଛନ୍ତି। 600 କୁଇଣ୍ଟାଲ ଧାନ ଆଜି ଦେବେ। ଆମର ମଣ୍ଡି ବହୁତ ସୁନ୍ଦର ଭାବେ ଚାଲିଛି, କିନ୍ତୁ କୌଣସି ଅସୁବିଧା ନାହିଁ। ଏଠି
ଚାଷୀମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି।
ସବୁ ଚାଷ ପାଇଁ ସୁବିଧା କିଛି ହେଇନି। କ'ଣ ସୁବିଧା ହେଇଛି ବୋଲେ, ଆମେ ତ ଯେଉଁ ଖରା ତରରେ ପକାଇବା କଥା ସେମିତି ପକାଉଛୁ। ପାଲ ଟାଣୁଛୁ, ଆମେ ସୋସାଇଟି ତରଫରୁ ଖର୍ଚ୍ଚ କରି ପାଲ ଟାଣିକି କରୁଛୁ। ଆଉ ଏଠି ସୁବିଧା କ'ଣ ହେଇଛି? ଘର ଗୋଟେ ଗୋଦାମ ଘର ଦରକାର। ଗୋଦାମ ଘରଟା ସରକାରଙ୍କୁ କହିଛି, ସରକାର କରିବେ ବୋଲି କହିଛନ୍ତି। ଆଉ
ମଣ୍ଡି ପୂର୍ବରୁ ଯେଉଁ ସୁବିଧା କରାଯାଏ ଚାଷୀମାନଙ୍କ ପାଇଁ, ସେ ସବୁ ସୁବିଧା?
ଆଉ ସବୁ ପ୍ରକାର ସୁବିଧା ଅଛି ଚାଷୀଙ୍କର, ଅନ୍ୟ ସବୁ ସୁବିଧା ଅଛି, କେବଳ ଗୋଦାମ ଗୃହଟା ଆମର ଦରକାର। ଗୋଦାମ ଗୃହଟା ନିହାତି ହେବା ଦରକାର।
ତ ବହୁତ ଦିନ ହେଲା ଧାନ ମଣ୍ଡି ଉଦ୍ଘାଟନ ହେବାର ଥିଲା। ବହୁତ ଡେରି ହେଇଥିବାରୁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଲେ। କିଛି ଲୋକ ଡରିକି ପଇସା ଅଭାବରୁ 1500 1600 ଟଙ୍କାରେ ବିକି ପକାଇଥିଲେ। ତାଙ୍କୁ ସବୁ ଜବତ ହେଇଥିଲା। ଯାହା ମଣ୍ଡି ଖୋଲିଲା, ଲୋକମାନେ ବହୁତ ଖୁସି ଅଛନ୍ତି। ଯେଉଁମାନେ କରିଛନ୍ତି ସେମାନେ ତାଙ୍କର ଦେବେ। ଆଉ
କ'ଣ କହିବାକୁ ଚାହିଁବେ ଚାଷୀମାନଙ୍କୁ?
ଚାଷୀମାନଙ୍କୁ କହିବି, ଠିକ୍ରେ ଧାନ ଇଏ 100% ସଫାସୁତୁରା କରି ଆଣିକି ମଣ୍ଡିରେ ଦିଅନ୍ତୁ, 3100 ଟଙ୍କା ପାଆନ୍ତୁ।